Hi guys, good evening. ଆଉ ଏଇଟା ଚଟଣି ବାଟିବା ପାଇଁ ଏଠି ସବୁ ରେଡ଼ି ହେଇଯାଇଥିଲା, ଧନିଆ ପତ୍ର, ଟମାଟର, କଞ୍ଚା ଲଙ୍କା ଆଉ ରସୁଣ, ଟିକେ ଅଦା। ଆଉ ଏଠି ଆମ ବାବୁ ଚା ବିସ୍କୁଟ ଖାଉଛି, ତା ସହିତ ମସ୍ତି ବି କରୁଛି। ନିନି ବି ଏଠି ଟିକେ ଟିକେ ଚା ବିସ୍କୁଟ ଖାଇଦେଉଛି। ଆଉ ଏଠି ଆମେ ରାତିରେ ବରା କରିବୁ, ତ ତା'ର ପ୍ରିପାରେସନ୍ ଚାଲିଥିଲା। ଏଠି ହଜବେଣ୍ଡ ପିଆଜ କାଟି ଦେଉଛନ୍ତି, ମୁଁ କାଟୁଥିଲି ତ ମୋ ଆଖି ପଡ଼ିଲା, ତ ଅଧାରେ ତାଙ୍କୁ ଡାକିକି କଟା କରେଇଲି। ଆଉ ମୁଁ ଏଠି ଭୃସଙ୍ଗ ପତ୍ର ଛଡ଼େଇ ଦେଉଥିଲି, ସବୁ ରେଡ଼ି କରୁଥିଲି ବରାରେ ଯାହା ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିବ। ଆଉ ନାନୀ ସେଠି ବନଉଥିଲେ ଚଟଣି। ଆଉ ଏଠି ସବୁ ମୁଁ ଲଙ୍କା, ପିଆଜ ଆଉ ରସୁଣ, ଟିକେ ଅଦା ଏଇଟା ସବୁ ବନେଇ ନେଉଥିଲି। ଆଉ ନାନୀ ଏଠି ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ, ଯାହା ବି କାଟିକି ରଖିଥିଲେ, ଟମାଟର, ଧନିଆ ପତ୍ର ଯାହା ବି ରଖିଥିଲେ ସବୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଛୁଙ୍କ ଦେଇ ଦେଇଥିଲେ ଚଟଣିରେ। ଆଉ ବରା ସହିତ ଚଟଣି ଥିଲା ରାତିରେ। ଏମିତି ତରକାରୀ ବନେଇବାର ପ୍ଲାନିଂ ଥିଲା, ବଟ୍ ପୁଣି ଚେଞ୍ଜ ହେଇଗଲା, ଆଉ ଇଚ୍ଛା ହେଲାନି, ତ ଚଟଣି ବନେଇ ଦେଉଛୁ। ଆଉ ଏଠି ମୁଁ ଅଦା ରସୁଣ କୁଟି ଦେଉଥିଲି ବରାରେ ଦେବା ପାଇଁ, କାରଣ ଅଦା ରସୁଣ ଟିକେ ଦେଲେ ତା ସ୍ମେଲଟା ଭଲ ଆସିବ ବରାରେ। ଏଇଠି ନାନୀ ହାଲକା ଟିକେ ସୁଜି ଚଲେଇ ନେବେ ବରାରେ ପକାଇବା ପାଇଁ, କାରଣ ସୁଜି ଟିକେ ପକାଇଲେ ହିଁ ବରାରେ କ୍ରିସ୍ପିନେସ୍ଟା ଆସେ, ନହେଲେ ପୁରା ନରମ ଲାଗେ ବରାଟା, ଭଲ ଲାଗିବନି। ତ ସୁଜି ହାଲକା ଟିକେ ସୁଜି ଦେବା ପାଇଁ ସେଇଠି ସୁଜି ଚଲେଇ ନେଉଛନ୍ତି। ଏଠି ସୁଜିଟା ଚଲେଇକି ବେଟରରେ ଦେଇଦେବେ। ଆଉ ସେଠି ଟିକେ ଲୁଣ ବି ଦେଇ ଦେଇଛନ୍ତି ସେ ସ୍ୱାଦ ଅନୁସାରେ। ଆଉ ପିଆଜଟାକୁ ମୁଁ ଧୋଇକି କାଟି ନଥିଲି, ତ କାଟି ସାରିଲା ପରେ ଏଇଠି ଧୋଇ ଦେଉଛନ୍ତି ନାନୀ, କାଟିକି ସେଠି ବରାରେ ମିଶାଇ ଦେଉଛନ୍ତି ସେ ଯେଉଁ ଗୋଳେଇଥିଲେ, ବିରିର ଗ୍ରାଇଣ୍ଡିଙ୍ଗ କରିଥିଲେ ଯେଉଁ। ତାପରେ ଏଠି କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟ ବି ଦେଇ ଦେଇଛନ୍ତି, ଯେଉଁଟା ମୁଁ କୁଟିକି ରଖିଥିଲି। ଆଉ ଭୃସୁଙ୍ଗ ପତ୍ର ବି ଦେଇ ଦେଇଛନ୍ତି। ତାପରେ ଏଟାକୁ ଭଲ ଭାବରେ ଗୋଳେଇ ନେବେ। ଆଉ ଆଜି ଥିଲା ସପ୍ତମୀ, ତ ଆପଣମାନେ ସବୁ କେମିତି କାଟୁଛନ୍ତି ଏଇ 10 ଦିନ ଦୁର୍ଗା ପୂଜା ଦୁର୍ଗା ମାଆଙ୍କର, ତ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଆମର ତ ଏଠି ବହୁତ ଭଲ ଭାବରେ ପୂଜା। ଆଉ ଏଇଟା ଯେଉଁଟା ଆପଣ ଦେଖିଲେ, ଏଇଟା ଥିଲା ଆମ ଗାଁର ଦୁର୍ଗା ମେଢ଼। ଆଉ ଏଇଠି ଠାକୁରଙ୍କୁ ବସେଇଥିଲେ। ଆଉ ଏଠି ନାନୀ ବେଟରଟାକୁ ଯେଉଁ ଗୋଳେଇକି ରଖିଥିଲେ, ତାକୁ ଏବେ ସେ ବରା ଛାଙ୍କି ନେଉଛନ୍ତି, କାରଣ ସେ ଟିକେ ଜଲ୍ଦି ଗୋଳେଇ ଦେଇଥିଲେ ତ ଖାଇବେନି କେହି, ଲେଟ୍ରେ ଟିକେ ଖାଇବାର ଥିଲା, ତ ଟିକେ ଟାଇମ୍ ପରେ ହିଁ ସେ ଏଠି ବରା ଛାଙ୍କି ଦେଉଛନ୍ତି। ଆଉ ବରାଟା ଗରମ ଗରମ ହିଁ ଭଲ ଲାଗେ, ଆଉ ଥଣ୍ଡା ହେଲେ ଜମାରୁ ବି ଭଲ ଲାଗେନି। ତ ଏଠି ସେ ଗରମ ଗରମ ଛାଙ୍କି ନେବେ, ଆଉ ଯାହାର ଖାଇବାର ଥିବ ସେ ଗରମ ଗରମ ଖାଇ ନେବେ। ଆଉ ବରାଟା ଗୋଟେ ସାଇଡ଼୍ ହେଇଯାଇଥିଲା ପରେ ନାନୀ ତାକୁ ଓଲଟେଇ ଦେଉଛନ୍ତି ଭଲ ଭାବରେ ସିଝିବା ପାଇଁ। ଟିକେ ସିମ୍ ଜାଳରେ ହିଁ ଦେଲେ ଭଲ କ୍ରିସ୍ପି ହେବ।
ना रे।
तो का खाबे? ए तो का खाबे रे?
दूध भुजा और रोटी।
रोटी नहीं।
दूध भुजा खाली।
रोटी नहीं बनत है, बरा खा बरा।
दूध भुजा रे, दूध भुजा।
ଟିକେ ସାଦ୍ରିରେ କହିଦେ ତ ବାବୁ।
କହିଦେ ରେ।
नहीं नहीं।
ଆସ ଟିକେ କହିଦେ।
का करत चाची କହିଦେ।
नहीं नहीं।
କହିଦେ।
ତୁମେ କହିଲା ମତଲବ କହିଲ।
ଟିକେ କହିଦେ।
କହିଦେ ଜଲ୍ଦି।
କହିଦେ ମୋ ଚାଚି କି।
ମୋର ଟିକେ ବି ନାଇଁ ବାହାରିବ।
ତ ବାହାରୁଛି ଆବାଜ ଗାହା।
ପଡବା ବାଟେ। କହିଦେଲେ ବେଶୀ ସେଠି କରେନି। ନାଇଁ କିଛି କହୁଥିବନି, ସାଦ୍ରି କହୁଥିବ, ରେକର୍ଡିଂ କରିଦେବୁ।
Hi guys, good morning. ଆଉ ଏଇଟା ମର୍ଣ୍ଣିଂ ଟାଇମ୍ ହେଇଯାଇଥିଲା। କାଲି ରାତିରେ ଆମେ ସବୁ ବରା ଚଟଣି ଖାଇକି ଶୋଇପଡ଼ିଥିଲୁ ଆଉ ସକାଳୁ ଉଠିକି ସବୁ କାମ କରିବାର ଥିଲା। ଆଜି ଥିଲା, କାଲି ଅଷ୍ଟମୀ ଥିଲା, ତ ଆଜି ହେଉଛି, ସରି, କାଲି ହେଉଛି ସପ୍ତମୀ ଥିଲା, ଆଜି ଅଷ୍ଟମୀ। ତ ଆଜି ବହୁତ ସାରା କାମ ଥିଲା। ତ ଏଠି ଆମ ନିନି ବି ପଳେଇ ଆସିଥିଲା ସକାଳୁ ସକାଳୁ ଟିକେ ରୁମ୍କୁ ଦୁଷ୍ଟାମି କରିବା ପାଇଁ। ସେ ତା'ର ସବୁଦିନ ଫାଷ୍ଟ ହିଁ ଉଠି ଯାଉଛି ସମସ୍ତଙ୍କଠୁ, ଆଉ ଦୁଷ୍ଟମି ତାର ଚାଲିଛି ପୁରାପୁରି। ଏଠି ମୁଁ ଯାହା ବି ସବୁ ମୋର ବେଡ଼ସିଟ୍ ଯାହା ବି ସବୁ ସଫା କରିବାର ଥିଲା, ଓଳେଇବାର ଥିଲା, ସବୁ ମୁଁ ସଜାଡ଼ି ନେଇଥିଲି, ଝାଡ଼ି ଝୁଡ଼ି ଦେଇଥିଲି, ସବୁ ରୁମ୍କୁ ଫ୍ରେଶ୍ କରିଦେଇଥିଲି, ପୁରା କ୍ଲିନ୍ କରିଦେଇଥିଲି ରୁମ୍କୁ। ଆଉ ଏବେ ମୁଁ ମୋର ଗାଧୁଆ ପାଧୁଆ ସାରି ଦେଇଥିଲି ସବୁ, ଆଉ ଏବେ ଟିକେ ରୁମ୍କୁ ପଳେଇ ଆସିଥିଲି ରେଡ଼ି ହେବା ପାଇଁ। ତ ତାପରେ ମୁଁ ପୂଜା ବି କରିବି। ମା ବି ସେପଟେ ଗାଧୁଆ ପାଧୁଆ ସବୁ ସାରି ଦେଇଥିଲେଣି। ତ ମୁଁ ଏପଟେ ଜଲ୍ଦି ଜଲ୍ଦି ମୁଁ ମୋର ରେଡ଼ି ହେଇଯିବି, ଦେନ୍ ତାପରେ ମୁଁ ପୂଜା କରିବି। ତାପରେ ନାନୀମାନେ ବି ସବୁ ଗାଧଉଥିଲେ, ସେମାନେ ବି ଆସିଲେ ପୂଜା କରିବେ। ଆଉ ବ୍ରେକଫାଷ୍ଟ ଆମେ କରିଦେଇଥିଲୁ, ସକାଳେ ହେଇଥିଲା ପିଠା। ଆଉ ଦିନବେଳେ ଯାହା ବନିବ, ଆଜି ତ ପିଆଜ ରସୁଣ କି ଭାତ ଉଷୁନା ଖାଇବୁନି, ତ ଯାହା ହେଲେ ବି ଦିନବେଳେ ରୁଟି କି ପରଟା ଯାହା ହେଲେ ବି ବନା ହେବ। ଆଉ ହେଉଛି ଦେନ୍ ତାପରେ ରାତିରେ ଆଜି ବନିବ ପଲଉ ଆମର। ଆଉ ଏଠି ମୁଁ ପୁରା ରେଡ଼ି ହେଇଯାଇଥିଲି, ଠାକୁର ପୂଜା କରିବି, କରିନେବି ଫାଷ୍ଟ, ଦେନ୍ ତାପରେ ମୋର ବ୍ରେକଫାଷ୍ଟ କରିନେବୁ ମାର ମୋର। ଆଉ ନାନୀମାନେ ଯିବେ ଦୁର୍ଗା ମେଢ଼ ଦେଖିବା ପାଇଁ, ତ ସେମାନେ ସେଠିକି ପୂଜା କରିବା ପାଇଁ ଯିବେ। ତ ମୁଁ ଯିବିନି, ତ ଘରେ ରହିକି ମୁଁ ମୋର ଲଞ୍ଚର ପ୍ରିପାରେସନ୍ କରିବି। ଏଠି ମୁଁ ପଳେଇ ଆସିଛି ଠାକୁର ଘରକୁ ରେଡ଼ି ହେଇସାରିକି ପୁରାପୁରି। ଠାକୁରଙ୍କୁ ପୋଛି ଦେଇଥିଲି, ଦେନ୍ ସିନ୍ଦୁର ଲଗେଇକି ଫୁଲ ବି ପିନ୍ଧେଇ ଦେଇଥିଲି। ଏବେ ପୂଜା କରିନେବି। ମା ବି ସେପଟେ ପାଣି ଦେଇ ଦେଇଥିଲେ ଚଉରାରେ, ଆଉ ମୁଁ ଏବେ ପୂଜା କରିନେଉଛି। ତାପରେ ନାନୀମାନେ ଆସିଲେ ସେମାନେ ବି ପୂଜା କରିନେବେ। ଏଠି ମୁଁ ପୂଜା ସାରି ଦେଇକି ଛାତ ଉପରକୁ ଟିକେ ପଳେଇ ଆସିଥିଲି ଲୁଗା ଶୁଖେଇବା ପାଇଁ। ଲୁଗା ଗୁଡ଼ା ଶୁଖେଇ ନଥିଲି, ତ ବାଡ଼ି ପଟେ ଦେଲେ ବି ଶୁଖିଯାଏ, କିନ୍ତୁ ଟିକେ ପାଗ ଖରାପ ଥିଲା, ତ ସେଥିପାଇଁ ମୁଁ ଛାତ ଉପରକୁ ନେଇ ଆସିଥିଲି, ଜଲ୍ଦି ଶୁଖିଯିବ ଲୁଗା ଗୁଡ଼ା। ତ ମୁଁ ଏଠି ଲୁଗା ସବୁ ଶୁଖେଇ ନେବି, ତାପରେ ଯାଇକି ବ୍ରେକଫାଷ୍ଟ କରିବୁ ମାର ମୋର।
Hi guys, good morning. ଆଉ ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଅଷ୍ଟମୀ, ଦୁର୍ଗା ମାଙ୍କ ପୂଜା। ଆପଣ ସମସ୍ତେ କେମିତି ସବୁ ପାଳନ କଲେ, ପ୍ଲିଜ୍ ମୋତେ କମେଣ୍ଟ।
ଆଉ ଏପଟେ ଆମେ ବ୍ରେକଫାଷ୍ଟ ସବୁ ସାରି ଦେଇଥିଲୁ। ମା ବି ବ୍ରେକଫାଷ୍ଟ କରିନେଇଥିଲେ ଆଉ ପରିବା ତକ ଏଇଠି କାଟି ଦେଇଥିଲେ, ଭେଣ୍ଡି ଆଉ ଯାହା ମିକ୍ସ ଭେଜ୍ ଗୋଟେ ତରକାରୀ ରୋଷେଇ କରିବାର ଥିଲା। ତ ହେଉଛି ଭେଣ୍ଡିଟାକୁ ମୁଁ ଫାଷ୍ଟ ଭାଜି ନେଇଥିଲି, ତାପରେ ତରକାରୀ ବସେଇ ନେବି। ନାନୀମାନେ କେହି ଖାଇନଥିଲେ, ପୂଜା ସାରିକି ସେ ଯିବେ ପୂଜା କରିବା ପାଇଁ, ତ ଆସିଲା ପରେ ସେଠୁ ଖାଇବେ। ତ ଏଠି ପରିବା ତକ ସବୁ ମା ଯାହା କାଟି ଦେଇଥିଲେ ତାକୁ ମୁଁ ଧୋଇ ନେଉଛି ଭଲ ଭାବରେ, ଆଉ ଭେଣ୍ଡିଟାକୁ ବି ଏପଟେ ମୁଁ ଦେଖି ନେଉଛି। ଆଉ ନାନୀ ଏଠି ସବୁ ରେଡ଼ି କରିଦେଇଥିଲେ, ଯାହା ପୂଜା ନେଇକି ଯିବେ, ଯାହା ସବୁ ପୂଜା ସାମଗ୍ରୀ ସିଏ।
କାଇରେ ନିନି କାଇଲେ।
ସେଠିକି। ଆଉ ଏଠି ନିନି ପୁରା ନୂଆ ଡ୍ରେସ୍ ପିନ୍ଧିକି ସେ ପୁରା ଜୋରରେ କାନ୍ଦୁଥିଲା।
ହେଇଟରେ ମୋ ନୁନୁ, ଛଟକି କାନ୍ଦିଥା, କେତେ କାନ୍ଦିବୁ?
ଆଉ ସେ ଜମାରୁ ବି ଡ୍ରେସ୍ ପିନ୍ଧିବା ପାଇଁ ଖୋଜୁନି, ଯାହା ବି ପିନ୍ଧେଇ ଦେଲେ କାନ୍ଦୁଛି ଖାଲି ସବୁବେଳେ। ଆଉ ଆଜି ଟିକେ ବେଶୀ କାନ୍ଦୁଥିଲା, ହଇରାଣ କରୁଥିଲା।
ବାଇ ଚଢ଼େଇ।
ତ ଏଠି ସେ ଦେଖୁଛି ଆମର ବାଇ ଚଢ଼େଇ ଗୀତ ଶୁଣି ଶୁଣି ସେ ପୁଣି କାନ୍ଦିବା ଷ୍ଟାର୍ଟ କରିଦେଉଛି ଟିକେ ଟିକେ। ତାପରେ ଟିକେ ଟିକେ ପୁଣି ଦେଖୁଛି। ତାକୁ ମୁଁ ସେଠି ନେଇ ଆସିଥିଲି, ସେଇ ଟାଇମ୍ରେ ମାଆଙ୍କୁ ଦେଇ ଦେଇଥିଲି। ଆଉ ଏପଟେ ମୁଁ ମୋ ତରକାରୀ ବି ବସେଇ ଦେଇଥିଲି, ତାକୁ ମଝିରେ ମଝିରେ ଦେଖି ନେଉଥିଲି। ଆଉ ନାନୀମାନେ ସେଠି ରେଡ଼ି ହେଉଥିଲେ ଯିବା ପାଇଁ ଦୁର୍ଗା ପୂଜା କରିବା ପାଇଁ। ଆଉ ମା ଏଠି ଟିକେ ଅମୃତଭଣ୍ଡା କାଟି ଦେଇଥିଲେ, ତ ମୁଁ ଅମୃତଭଣ୍ଡାଟାକୁ ବି ସିଝେଇକି ଫୁଟଣ ଦେଇକି ଫୁଟେଇ ନେଇଥିଲି। ଆଉ ତରକାରୀ ରେଡ଼ି ହେଇଯାଇଥିଲା, ଭଜା ବି ରେଡ଼ି ହେଇଯାଇଥିଲା, ସବୁକିଛି ରେଡ଼ି ହେଇଯାଇଥିଲା। ଆଉ ଏବେ ବାସ୍ ଖାଲି ଅଟା ଚକଟିବାର ଥିଲା ମୋତେ। ଅଟାକୁ ଚକଟି ସାରିଲା ପରେ ଦେନ୍ ରଖିଦେଇଥିବି। ତାପରେ ନାନୀମାନେ ଆସି ସାରିଲା ପରେ ପୂଜା କରିସାରିକି ତାପରେ ଆମେ ସବୁ ପରଠା ବନେଇବାର ଥିଲା, ତ ବନେଇ ନେବୁ। ତ ସେଥିପାଇଁ ମୁଁ ଅଟା ସବୁ ଚକଟିକି ରଖିଦେଉଛି। ଆଉ ସେମାନେ ପଳେଇଥିଲେ ବି ନାନୀ ହେରିକା ପୂଜା କରିବା ପାଇଁ, ସେମାନେ ସେଠୁ ଆସି ସାରିଲା ପରେ ଖାଇ ନେବେ, ଦେନ୍ ତାପରେ ପରଠା ବନେଇବୁ। ଆଉ
ଦେ ବାଉ କରିଦେ, ବାଉ କରିଦେ।
ବାଏ ବାଏ କରିଦେ ନିନି, ବାଏ ବାଏ କରିଦେ।
ବାଇ ବାଇ କରିଦେ, ବାଇ ବାଇ କରିଦେ।
ଯା।
ହେଲା ହେଲା, ଚାଲ ଚାଲ।
ନେ ବାଏ ବାଏ, ଯା କାନ୍ଦି। ହଁ।
ଆଉ ନାନୀମାନେ ଏଠି ପୂଜା କରିବା ପାଇଁ ଯାଉଥିଲେ, ତ ମୁଁ ଏଇ କ୍ଲିପ୍ଟା ଲାଷ୍ଟକୁ ଆଡ଼୍ କରିଦେଇଥିଲି।
ଶୁଣିବନି ସିଏ।
ତ ଏଠି ସେମାନେ ଯାଉଛନ୍ତି ପୂଜା କରିବା ପାଇଁ। ଆଉ ନିନିକି ଆମେ ଯେତେ କହୁଛୁ ବାଏ ବାଏ କରିଦେ, ଟାଟା କରିଦେ, ସେ ଜମାରୁ ଶୁଣୁ ହିଁ ନାହିଁ।
ବାଏ ବାଏ, ବାଏ ବାଏ।
ସେ ବୁଲିବା ପାଇଁ ଯାଉଛି, ସେ କାହା କଥା ଶୁଣିବନି।